ହିଁ ମାରିଛୁ। ତମେ ଆମକୁ ଯେମିତି ମାରିଥିଲ, ଆମେ ତମକୁ ସେମିତି ଜବାବ ଦେଇଛୁ। ତମେ ଯେମିତି ଆଟାକ କରିଥିଲ, ତମେ ଧର୍ମ ପଚାରିଥିଲ, ଆମେ ଆମର ଧର୍ମ ହିଁ ବତେଇଛୁ ଯେ ଆମେ ତମ ଘରେ ପଶିକି ମାରିବୁ। ଶତ୍ରୁକୁ ଜବାବ ଦେବା ହେଉଛି ଆମର ଧର୍ମ। ଶତ୍ରୁର ଘର ଜାଳିବା ହେଉଛି ଆମର ଧର୍ମ। ଆମ ମାତୃଭୂମି ଉପରେ ଯିଏ ପାଦ ରଖିଥିବ, ତାକୁ ତାରି ଭାଷାରେ ଜବାବ ଦେବା ହେଉଛି ଆମର ଧର୍ମ। ଏବଂ ଆମ ଭଉଣୀମାନଙ୍କର ସିନ୍ଦୁର ଯିଏ ପୋଛିଥିଲା, ତାର ସିନ୍ଦୁରର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଜବାବ ଦେବା, ଇଏ ହେଉଛି ଆମର ଧର୍ମ। ଏବଂ ପାକିସ୍ତାନ ଉପରେ ହେଉଛି ଏୟାର ଷ୍ଟ୍ରାଇକ୍ ନଅଟି ସ୍ଥାନରେ ହେଇଛି, ପିଓକେର 5 ସ୍ଥାନରେ ଏବଂ ପାକିସ୍ତାନର 4 ସ୍ଥାନରେ। ଏ ଗର୍ଜନ, ଏ ଯୋଉ ଭାରତୀୟ ଏୟାରଫୋର୍ସର ବିମାନର ଗର୍ଜନ, ଇଏ ଆମ ଭଉଣୀମାନଙ୍କର ଯୋଉ କ୍ରନ୍ଦନ ଥିଲା, ତାକୁ ଆମେ ଭାରତୀୟ ବିମାନର ଗର୍ଜନରେ ପରିଣତ କରିପାରୁ। ଆମ ଭାଇମାନଙ୍କର ଚିତାର ନିଆଁକୁ ଆମେ ପରିଣତ କରିପାରୁ ଆତଙ୍କବାଦୀମାନଙ୍କର ଆଡ୍ଡାର ଯୋଉ ଜଳିବାର ନିଆଁରେ। ତେଣୁ ଆମେ କେମିତି ଆମ ଧର୍ମକୁ ରକ୍ଷା କରିପାରୁ, ଇଏ ହେଉଛି ତାର ପ୍ରମାଣ। ତମେ ଆମକୁ ଆମର ବସ୍ତ୍ର ଖୋଲିକିରି ଆମ ଧର୍ମ ଚେକ୍ କରିଥିଲ ଏବଂ ବର୍ତ୍ତମାନ ହେଉଛି ଆମେ ତମକୁ ସାରା ଦୁନିଆ ଆଗରେ ଆମେ ଉଲଗ୍ନ କରିଛୁ ଯେ କେମିତି ଆତଙ୍କବାଦୀଙ୍କୁ ପାଳିଥିଲ। ଇଏ ହେଉଛି ଆମେ ଜବାବ ଦେବାର ଆମର ତରିକା, ଇଏ ହେଉଛି ଆମର ଜବାବ ଦେବାର ଷ୍ଟାଇଲ। ଆମେ ଆମ ଢଙ୍ଗରେ ଜବାବ ଦେବୁ, ବାରମ୍ବାର ଦେବୁ, ଘରେ ପଶି ମାରିବୁ। ଇଏ ହେଉଛି ତାର ଦୃଶ୍ୟମାନ।
ବିକ୍ରମ, ପାକିସ୍ତାନର ଲୋକମାନେ କହୁଥିଲେ ଯେ ଆମର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ, ଆମେ ପଠେଇଥିଲୁ ଗୋଟିଏ ମିସାଇଲ, ସେମାନେ ଚିତ୍କାର କରି କହୁଛନ୍ତି ରାଫେଲ ପଠେଇଥିଲ। ମୂର୍ଖାମିର ଗୋଟିଏ ସୀମା ଥାଏ, ଆଉ ଏମାନଙ୍କର ମୂର୍ଖାମି ତ ଧରା ପଡ଼ିଛି। ଏମାନେ କହୁଥିଲେ ଏୟାର ଷ୍ଟ୍ରାଇକ୍ କରିବେ, ଏମାନେ କହୁଥିଲେ ପରମାଣୁ ବୋମା ସିଧାସଳଖ ଭାବରେ ନିକ୍ଷେପ କରିବେ, ଯାହାର ଡିଫେନ୍ସ ସିଷ୍ଟମ କାମ କରେ ନାହିଁ, ଯିଏ ଜାଣିପାରେ ନାହିଁ ରାତି ଅଧରେ କଣ ହବ, ସେମାନେ କଣ ଭାରତ ଉପରେ ଆକ୍ରମଣ କରିବେ?
ମାନସ, ମୁଁ ଟିକେ ସେଇ ବିଷୟରେ ଯିବାକୁ ଚାହିଁବି। ଆମ ପାଖରେ ପ୍ରଜ୍ଞା ଅଛନ୍ତି, ମୋ ସହଯୋଗୀ। ଲଗାତାର 14 ଦିନ ଧରି ପ୍ରଜ୍ଞା ବିଭିନ୍ନ ଟେକ୍ନୋଲୋଜିକାଲ ଇଏ ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ ହେଇଛି, କିଭଳି ଭାବରେ ଆପଣ ଯାହା କହିଲେ କେମିତି ଫେଲୁଅର ମାରିଲା ସେମାନଙ୍କର ଇଣ୍ଟେଲିଜେନ୍ସ, କୋଉ ଯନ୍ତ୍ର, କୋଉ ଟେକ୍ନୋଲୋଜି, କୋଉ ଅସ୍ତ୍ର ଆମେ ବ୍ୟବହାର କଲେ। ପ୍ରଜ୍ଞା, ଆମ ଦର୍ଶକମାନଙ୍କୁ ଟିକେ ସହଜରେ ବୁଝେଇ ଦିଅନ୍ତୁ ଯେ କିଭଳି ଭାବରେ ଆମର ଅପରେସନ ସଫଳ ହେଲା।
ନିଶ୍ଚିତ ଭାବରେ ଅପରେସନ ସଫଳ କଥା ତ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ପ୍ରଥମେ ମୁଁ ଏବେ ଟିକେ ଜଣେଇ ଦେବାକୁ ଚାହିଁବି ଯେ ଭାରତ ଯୋଉ 9ଟି ଜାଗା ବାଛିଛି ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବା ପାଇଁ, ସେ 9ଟି ଜାଗା କାହିଁକି, ଅନ୍ୟ ଜାଗା କାହିଁକି ନୁହଁ? କାହିଁକି ଭାରତ ସେ 9ଟି ଜାଗା ବାଛିଲା, ତାକୁ ମ୍ୟାପ୍ ମାଧ୍ୟମରେ ମୁଁ ଗୋଟେ ପରେ ଗୋଟେ କହିବି ଯେ କୋଉ ଜାଗାରେ କ'ଣ ଥିଲା ଆଉ କାହିଁକି ଭାରତ ଆକ୍ରମଣ କଲା, ଆଉ ସେଠି ଆକ୍ରମଣ କରିବା ପରେ ଭାରତକୁ କ'ଣ ମିଳିଲା, କୋଉଭଳି ଭାବରେ ସେ ବଦଲା ନେଲା। ଏ ମ୍ୟାପକୁ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ବୁଝେଇବି। ଇଏ ହେଉଛି ବାହାୱଲପୁର, ଯୋଉ ଦେଖୁଛନ୍ତି ଏ ଦୃଶ୍ୟ। ପ୍ରଥମେ ୟା କଥା ଆଲୋଚନା କରିବା ଯେ କାହିଁକି ବାହାୱଲପୁରରେ ଆକ୍ରମଣ କରିଛି ଭାରତ ଏବଂ ୟା ଦ୍ୱାରା କ'ଣ ଲାଭ ହେଇଛି। ଏଇ ଜାଗାରେ ଜୈସେ ମୋହମ୍ମଦ ତାର ମୁଖ୍ୟାଳୟ ଅଛି। ତାର ଯାହାକୁ ଲିଡ୍ କରେ ହଉଛି କିଏ ନା ତାକୁ ଲିଡ୍ କରେ ମସୁଦ ଆଜାର। ମସୁଦ ଆଜାର କୋଉ କୋଉ ଘଟଣା ସହିତ ସମ୍ପୃକ୍ତ ନା 2001ର ପାର୍ଲାମେଣ୍ଟ ଆଟାକ୍ ଆଉ 2019ରେ ଯିଏ ପୁଲୱାମା ଆଟାକ୍ କରିଥିଲା, ସେ ଦୁଇଟି ଯାକ ଘଟଣାରେ ସମ୍ପୃକ୍ତ ଥିବା ମସୁଦ ଆଜାରର ମୁଖ୍ୟାଳୟ ଏଇ ବାହାୱଲପୁରରେ ଥିଲା, ଯୋଉଥିପାଇଁ କି ୟାକୁ ଭାରତୀୟ ସେନା ପ୍ରଥମ ଟାର୍ଗେଟ ଭାବରେ ବାଛିଥିଲେ। ଇଏ ଥିଲା ସେଇ ବାହାୱଲପୁର, ଯୋଉଥିରେ କି ସେଇ ମସଜିଦ ଥିଲା, ଯୋଉଠି ତାକୁ ଆଟାକ୍ କରିକି ଧ୍ୱଂସ କରାଯାଇଛି। ୟାର ସିଧା ସିଧା ଅର୍ଥ, ଯଦି ମସୁଦ ଆଜାରକୁ ଯଦି ବି ୟାକୁ କୋଉଠି ଲୁଚେଇକି ରଖିଥିବେ, ୟାର ଯୋଉ ମୁଖ୍ୟାଳୟ କାର୍ଯ୍ୟାଳୟ ରହିଛି ତାକୁ ହିଁ ଧ୍ୱଂସ କରିବା, ତାକୁ ଉଡେଇବା। ଅର୍ଥାତ୍ ପୁଲୱାମା ଆଟାକ୍, ପାର୍ଲାମେଣ୍ଟ ଆଟାକ୍, ଏ ସବୁ ପଛରେ ଯାହାର ହାତ ଥିଲା ତାକୁ ବଦଲା ନେବା ପାଇଁ ଏ ଜାଗାରେ ଆକ୍ରମଣ କରାଯାଇଥିଲା। ଦ୍ୱିତୀୟରେ ଯିବା, ଯୋଉ କଥା ଆଲୋଚନା କରୁଛନ୍ତି ମୁରିଦକେ କଥା। ଏ ଜାଗାକୁ କାହିଁକି ବାଛିଲେ ଭାରତୀୟ ସେନା, ୟା ଉପରେ କାହିଁକି ଆକ୍ରମଣ କଲେ, ଅର୍ଥାତ୍ ଏଥିରେ କଣ ଥିଲା ନା ଏ ଅଞ୍ଚଳ ହଉଛି ଲସ୍କରେ ତୈବାର ଯୋଉ ଚାରିଟେବଲ ୱିଙ୍ଗ ରହିଛି ଜମାତ ଉଦ୍ ଦାୱା, ଏଇ ଜାଗାରେ ହିଁ ଥିଲା ମୁରିଦକେରେ। ଇଏ 200 ଏକର ଅଞ୍ଚଳରେ ଫେଲିକି ଥିଲା, ଅର୍ଥାତ୍ 200 ଏକର ଅଞ୍ଚଳରେ ସେ ଆତଙ୍କୀର ଆଡ୍ଡା ଥିଲା। ଆଉ ଖାସ୍ ସେଇଥିପାଇଁ ଆଉ ସେଇଠୁ ରହିକି ସବୁ ପ୍ରକାର ଲଜିଷ୍ଟିକ ସପୋର୍ଟ ଦଉଥିଲା ଆତଙ୍କୀ, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଯୋଗାଇବା, ୱେପନ୍ସ ଦବା, ୱେପନ ଷ୍ଟୋରିଂ କରିବା। କାହିଁକିନା ଯେତେବେଳେ ଆକ୍ରମଣ ହୁଏ, ବନ୍ଧୁକ କୁହନ୍ତୁ, ଗ୍ରେନେଡ କୁହନ୍ତୁ, AK-47 କୁହନ୍ତୁ, ସେ ସବୁ ଜିନିଷକୁ ଏଇ ମୁରିଦକେରେ ହିଁ ରଖାଯାଉଥିଲା। ଆଉ ଖାସ୍ ସେଇଥିପାଇଁ ଭାରତ ଏ ମୁରିଦକେ ଯୋଉ ଜାଗାରେ ହିଁ ରଖାଯାଉଛି ତାକୁ ଉଡ଼େଇବା ପାଇଁ ଚିନ୍ତା କରିଥିଲା। ଖାସ୍ ସେଇଥିପାଇଁ ଦ୍ୱିତୀୟ ଜାଗା ଯାହାକୁ ମୁରିଦକେକୁ ବାଛିଛି ଭାରତ। ପ୍ରଥମେ ଦେଖିଲେ ବାହାୱଲପୁର, ଦ୍ୱିତୀୟରେ ରହିଛି ମୁରିଦକେ। ଏ ଜାଗାକୁ ବର୍ତ୍ତମାନ ବଛାଯାଇଥିଲା। ଆଉ 200 ଏକରରେ ଲମ୍ବା ବା କହିବା 200 ଏକର ଅଞ୍ଚଳରେ ଏ ମୁରିଦକେ ଅଞ୍ଚଳରେ ଆତଙ୍କୀମାନେ ଆଡ୍ଡା ଜମାଇଥିଲେ, ଅସ୍ତ୍ରଶସ୍ତ୍ର ରଖୁଥିଲେ, AK-47 ରଖୁଥିଲେ, ଗ୍ରେନେଡ ରଖୁଥିଲେ, ଆଉ ଭାରତକୁ ତାକୁ ଇଣ୍ଟର ମାନେ କହିପାରିବା ଯେ କ୍ରସ୍ ବର୍ଡର ଟେରୋରିଜିମ ପାଇଁ ଏଭଳି ତାକୁ ପଠାଉଥିଲେ। ଆମେ ଦେଖିଛନ୍ତି ଯେ ଟନେଲ ମାଧ୍ୟମରେ ସୁଡ଼ଙ୍ଗ କରିକି ସେ ଅସ୍ତ୍ରଶସ୍ତ୍ରକୁ ପଠାଉଥିଲେ ଭାରତକୁ। ଆଉ ଖାସ୍ ସେଇଥିପାଇଁ ସେ ଅସ୍ତ୍ରଶସ୍ତ୍ର ଥିବା ଭଣ୍ଡାର ଯାହାକି ମୁଦ୍ରିକେରେ ଥିଲା, ତାକୁ ଉଡ଼େଇବା ପାଇଁ ଏ ମୁଦ୍ରିକେ ଜାଗାକୁ ବଛା ଯାଇଥିଲା। ଆଉ ଏ ମୁଦ୍ରିକେ ଜାଗା କାହାର ନା ଲସ୍କରେ ତୈବାର 200 ଏକରରେ ଥିବା ଏ ଜାଗାକୁ ଧ୍ୱଂସ କରିବା ପାଇଁ ମୁଦ୍ରିକେକୁ ବଛା ଯାଇଥିଲା। ଇଏ ଥିଲା ହଉଛି ଦ୍ୱିତୀୟ କାରଣ ଯେ ମୁଦ୍ରିକେ ଜାଗାକୁ କାହିଁକି ବଛା ହେଇଥିଲା। ବର୍ତ୍ତମାନ ଯିବା ତୃତୀୟ ଜାଗା ସିଆଲକୋଟ। ସିଆଲକୋଟ ଉପରେ କାହିଁକି ଭାରତର ଆଖି ଥିଲା, କାହିଁକି ଭାରତ ଆକ୍ରମଣ କଲା? ସିଆଲକୋଟ ହଉଛି ଏଭଳିଆ ଜାଗା ଯେ ସିଆଲକୋଟର ତିନି ପଟେ ଭାରତର ସୀମା ଘେରି ହେଇକି ରହିଛି ଆଉ ଗୋଟାଏ ପଟେ ହିଁ ପାକିସ୍ତାନ ଅଛି। ଅର୍ଥାତ୍ ଭାରତର ଚିକେନ ନେକ୍ ଯେମିତି ଆମେ ବୁଝୁ, ସେମିତି ପାକିସ୍ତାନର ଚିକେନ ନେକ୍ ବୁଝିପାରିବେ, ବଟଲ ନେକ୍ ବୁଝିପାରିବେ। ଆଉ ଏଇଠାରୁ ରହିକି ହିଁ କ୍ରସ୍ ବର୍ଡର ଟେରୋରିଜିମ ଚାଲିଥିଲା। ଆଉ ଖାସ୍ ସେଇଥିପାଇଁ ସିଆଲକୋଟକୁ ବାଛିକି ଆଜି ସେନା, ଭାରତୀୟ ସେନା, ଭାରତୀୟ ବାୟୁବୀରମାନେ ସିଆଲକୋଟ ଉପରେ ଆକ୍ରମଣ କରିଛନ୍ତି। ଇଏ ଥିଲା ସିଆଲକୋଟର କାହାଣୀ। ବର୍ତ୍ତମାନ ମୁଁ ଟିକେ ଉପରକୁ ଯିବି, ଜମ୍ମୁ କାଶ୍ମୀରର ଇଏ କୋତଲି ଅଞ୍ଚଳକୁ ଯିବା। ଏ କୋତଲି ଅଞ୍ଚଳକୁ କାହିଁକି ଭାରତୀୟ ବାୟୁସେନା ମାନେ ବାଛିଲେ? କାହିଁକିନା ଏ କୋତଲି ଅଞ୍ଚଳ ଏମିତି ଜାଗା ଥିଲା ଯୋଉଥିରେ କି ପାଖାପାଖି 50 ଜଣକୁ ଏକା ସାଙ୍ଗରେ ଟ୍ରେନିଂ ଦେଇ ହେଲା ଭଳିଆ ଜିନିଷକୁ ଏମାନେ ରେଡି କରିକି ରଖିଥିଲେ। ଅର୍ଥାତ୍ ଯଦି ଆତଙ୍କୀମାନେ ଚାହିଁବେ, 50 ଜଣକୁ ଏକା ସାଙ୍ଗରେ ଟ୍ରେନିଂ ଦେବେ, ଅସ୍ତ୍ରଶସ୍ତ୍ର ଯୋଗାଇବେ, ପରବର୍ତ୍ତୀ ସମୟରେ ସେମାନେ ଭାରତୀୟ ସୀମାକୁ ପଠାଇଥାନ୍ତେ। ଆଉ ଖାସ୍ ସେଇଥିପାଇଁ ଏ କତଲି ଜାଗାକୁ ବଛା ଯାଇଥିଲା। ଆଉ ଏ କତଲି ଉପରେ ଆକ୍ରମଣ କରିକି ଭାରତୀୟ ସେନା, ଭାରତୀୟ ବାୟୁବୀର ଉଡ଼ାଇ ଦେଇଛନ୍ତି। ତାପରେ ଯିବା ଗୁଲପୁର ଅଞ୍ଚଳକୁ। ଏଇଭଳି ଭାବରେ ଯୋଉ ନଅଟି ଜାଗା କଥା ମୁଁ କହୁଛି, ଏ ସବୁ ନଅଟି ଜାଗା ଜୈସେ ମହମ୍ମଦ, ଲସ୍କରେ ତୈବା ଏ ଦୁଇ ଜଣଙ୍କର ହିଁ ଆତଙ୍କୀ ଥିଲା। କିଛି ଜାଗା ପିଓକେ ଭିତରେ ଥିଲା, କିଛି ଜାଗା ପାକିସ୍ତାନର ଥିଲା। ତେଣୁ ଆମେ ଚିନ୍ତା ହିଁ କଲୁ ନାହିଁ ଯେ ସେ ପିଓକେରେ ଅଛି ନା ପାକିସ୍ତାନରେ ଅଛି। ଆମର ଲକ୍ଷ୍ୟ ଥିଲା ଯିଏ ଆମକୁ ମାରିଛି, ଯିଏ ଆମକୁ ଆସିକି ଆମର ସିନ୍ଦୁର ପୋଛିଛି ମା ଭଉଣୀଙ୍କର, ଆମେ ସେମାନେ ଯୋଉ ଜାଗାରେ ବି ଥାଆନ୍ତୁ ନା କାହିଁକି, ମଦ୍ରାସାରେ ଲୁଚନ୍ତୁ, ମସଜିଦରେ ଲୁଚନ୍ତୁ, ମସଜିଦ ବନେଇକି ଅସ୍ତ୍ରଶସ୍ତ୍ର ରଖନ୍ତୁ, ଆମେ ସେଠିକୁ ଯିବୁ, ଆକ୍ରମଣ କରିବୁ, ତାଙ୍କୁ ଧ୍ୱଂସ କରିବୁ। ତ ଏଇଭଳି ଭାବରେ ନଅଟି ଜାଗା ଯାହାକୁ ଦେଖୁଥିଲେ, ସିଆଲକୋଟ, ଭାୱାଲପୁର, ଏସବୁ ଜାଗାରେ ଆକ୍ରମଣ।
ପ୍ରଜ୍ଞା, ଆପଣ ବେଶ ଭଲ ସୁନ୍ଦର ଭାବରେ ବୁଝେଇଲେ ଯେ କୋଉ ସ୍ଥାନକୁ କଣ ପାଇଁ ବାଛିଲା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ପାଇଁ ଚାହୁଁଛି ଯେ ଗତ ରାତିରେ ଗୋଟାଏ ବେଳେ ଯେତେବେଳେ ଭାରତ ଏୟାର ଷ୍ଟ୍ରାଇକ୍ କଲା, ଇଏ ହେଉଛି ସେଇ ନଅଟା ଦୃଶ୍ୟ, ଯୋଉ ନଅଟା ସ୍ଥାନର ଦୃଶ୍ୟ, ଯୋଉଠି ସବୁ ଜାଗାରେ ଆତଙ୍କବାଦୀଙ୍କର ଆଡ୍ଡାକୁ ଆମେ ଟାର୍ଗେଟ କରିଛୁ। କୌଣସି ସାଧାରଣ ନାଗରିକଙ୍କ ଘରକୁ ଆମେ ଟାର୍ଗେଟ କରିନାହୁଁ, କୌଣସି ସେନା ଛାଉଣିକୁ ଟାର୍ଗେଟ କରିନାହୁଁ, କୌଣସି ବିଶିଷ୍ଟ ବୈଜ୍ଞାନିକ ଅନୁଷ୍ଠାନକୁ ଆମେ ଟାର୍ଗେଟ କରିନାହୁଁ। ପାକିସ୍ତାନ ଭଳିଆ ଆମେ କାପୁରୁଷ ନୁହେଁ। ଆମେ ସିଧାସଳଖ ଯୋଉମାନେ ଆକ୍ରମଣ କରିଥିଲେ ସେଇମାନଙ୍କୁ ଟାର୍ଗେଟ କରିଛୁ, ସେଇମାନଙ୍କୁ ହିଁ ଜଣେଇ ଦେଇଛୁ।
ବିକ୍ରମ, ଏ ସମୟରେ ଆଉ ଗୋଟିଏ ବଡ ଖବର ଦେଇଦେବା ପାଇଁ ଚାହିଁବି ଯେ ଏଲଓସିରେ ଯେତେବେଳେ ଆରମ୍ଭ ହେଇଥିଲା ପାକିସ୍ତାନ ତରଫରୁ ଗୁଳିମାଡ଼, ସେହି ସମୟରେ ଭାରତ ତାର ଜବାବ ଦେଇଛି ଏବଂ କୁହାଯାଉଛି 12ରୁ ଅଧିକ ପାକିସ୍ତାନର ଯବାନ ମୃତ୍ୟୁବରଣ କରିଛନ୍ତି। ଏସବୁର ବଡ ଖବର।
ଏବଂ ମୁଁ ଟିକେ ଆ ସହିତ ଇନଫର୍ମେସନ ଯୋଡ଼ିବା ପାଇଁ ଚାହୁଁଛି। ଆଜି ଭୋରରୁ ଖବର ଆସିଥିଲା, ଅଖନୁର ସେକ୍ଟରରେ ତାଙ୍କ ଯୋଉ ପାକିସ୍ତାନୀ ରେଞ୍ଜର୍ସ ଅଛନ୍ତି, ଯେମିତି ଆମର ବିଏସ୍ଏଫ୍ ଅଛନ୍ତି, ତାଙ୍କ ଗୁଳିରେ ତିନି ଜଣ ସାଧାରଣ ଭାରତୀୟ ନାଗରିକ ପ୍ରାଣ ହରାଇଥିଲେ। ତାର ଜବାବ ମାତ୍ର ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ଆମକୁ ଶୁଭ ଖବର ଦେଲେ ଯେ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଜବାବ ଦେଇଛୁ।
ନିହାତି ଭାବରେ ଖବର ପହଞ୍ଚିବା ଦରକାର ଯେ 12 ଜଣ ପାକିସ୍ତାନର ସୈନିକ ମୃତ୍ୟୁବରଣ କରିସାରିଛନ୍ତି ଏଲଓସିରେ ଆଗ ଆକ୍ରମଣ କଲେ।
ଏବେ ଆଉ ଗୋଟେ ବଡ ଖବର ଆସିଛି, ବାହାବଲପୁରରେ ଜେସ୍ର ହେଡକ୍ୱାର୍ଟର ଧ୍ୱଂସ ହୋଇଯାଇଛି। ଗତକାଲିର ଆମର ଏୟାର ଷ୍ଟ୍ରାଇକରେ ବାହାବଲପୁର କ୍ୟାମ୍ପରେ ମୌଲାନା ମସୁଦ ଆଜହର ରହୁଥିଲା। ଜେସେ ମୁଖ୍ୟ ହେଉଛି ମୌଲାନା ମସୁଦ ଆଜହର ଏବଂ ଏ ଯୋଉ ମୌଲାନା ମସୁଦ ଆଜହର ଭାରତର ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ, ସେ ଭାରତକୁ ବାରମ୍ବାର ଆକ୍ରମଣ କରିଛି। ଏ କ୍ୟାମ୍ପରେ 600 ଆତଙ୍କବାଦୀ ରହିବାର ସୁବିଧା ଥିଲା। ତେଣୁ ଆପଣ ଦେଖନ୍ତୁ, ଏ ସବୁ ଆତଙ୍କବାଦୀ ନଷ୍ଟ ହୋଇଯାଇଥିବା କଥା ଆମେ ଆଶା କରିବା।
ବିକ୍ରମ, ମତେ ଟିକେ ବୁଝେଇବେ କି ଯେ ଜୈସେ ମହମ୍ମଦର ଏଇ କ୍ୟାମ୍ପଟି ନଷ୍ଟ ହେବା ପରେ କଣ ହବ?
ଦେଖନ୍ତୁ, ଜେସେ ମହମ୍ମଦର ଏଇ ଯୋଉ କ୍ୟାମ୍ପ ରହିଛି, ଇଏ 600 ଆତଙ୍କବାଦୀ ରହନ୍ତି ଏଠି। ସେମାନଙ୍କୁ ପାଠ ପଢେଇବା ନାଁରେ ରଖାଯାଏ ଏବଂ ସେମାନଙ୍କୁ ମୌଲାନା, ଏ ଯୋଉ ମୌଲାନା ମାନେ ଆତଙ୍କବାଦର ଶିକ୍ଷା ଦେଇଥାନ୍ତି, ପାଠ ପଢେଇବାର ଇସଲାମ ନାଁରେ ଆତଙ୍କବାଦ ଶିଖେଇଥାନ୍ତି। ଏବଂ ସେମାନଙ୍କୁ ବର୍ତ୍ତମାନ ସେ ଆଡ୍ଡା ଧ୍ୱଂସ ହୋଇଯିବା ପରେ ଆପଣଙ୍କୁ ମୁଁ ଜେସେ ମହମ୍ମଦର ଫଙ୍କସନ ବିଷୟରେ କହିବାକୁ ଚାହିଁବି। ପାକିସ୍ତାନକୁ ଯୋଉ ଫରେନ୍ ଏଡ୍ ମିଳେ, ତାକୁ ସେ ଚ୍ୟାନେଲାଇଜ କରେ ସ୍କୁଲ ନାଁରେ, ହସ୍ପିଟାଲ ନାଁରେ ଜେସେ ମହମ୍ମଦକୁ। ଜେସେ ମହମ୍ମଦ ସେଠି ସ୍କୁଲ ନାଁରେ ବା ମଦ୍ରାସା ନାଁରେ ସେଠି ଆତଙ୍କବାଦୀଙ୍କର କ୍ୟାମ୍ପ ଚଲାଏ। ବର୍ତ୍ତମାନ ସେ ଆଡ୍ଡା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେମିତି ଆମେ ବାଲାକୋଟରେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ଅଣ୍ଟା ଭିଡ଼ିବା ପାଇଁ ପୁଣି 2 ବର୍ଷ ଲାଗିଗଲା। ଏବେ ଏଇଭଳି ଭାବରେ ଜେସେ ମହମ୍ମଦର ଯୋଉ ହେଡକ୍ୱାର୍ଟର ରହିଛି, ଏଇଠୁ ପୁରା ଭାରତରେ, ପୁରା କାଶ୍ମୀରରେ ଏବଂ ଅନ୍ୟ ଯେକୌଣସି ସ୍ଥାନରେ ଆତଙ୍କବାଦ କାର୍ଯ୍ୟ ଚାଲିଛି, ସେଇଠୁ ହିଁ ପରିଚାଳନା ହୋଇଥାଏ। ସେମାନଙ୍କୁ ଟ୍ରେନିଂ ଦିଆଯାଏ, ପାଠ ପଢ଼ାଯାଏ, ଆର୍ମସ ଆଣ୍ଡ ଆମ୍ୟୁନିସନ ଯୋଗାଯାଏ ଏବଂ ସେମାନଙ୍କର ବ୍ରେନ୍ ୱାଶ ବି କରାଯାଏ। ବର୍ତ୍ତମାନ ସେ ଆଡ୍ଡା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ଏବଂ ଖାଲି ସେତିକି ନୁହେଁ, ଏ ଯେଉଁ ମସୁଦ ଆଜହର ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି। ଯେତେବେଳେ ମସୁଦ ଆଜହର ହେଉଛି ସେଇ ଆତଙ୍କବାଦୀ ଯିଏକି 26/11 ଆକ୍ରମଣ ଆପଣଙ୍କର ମନେ ଥିବ, ମୁମ୍ବାଇ ଆକ୍ରମଣ, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଇଏ ହେଉଛି ସେଇ ସଂଗଠନ ଯାହାର ଆତଙ୍କବାଦୀ, ଆପଣଙ୍କର ମନେ ଥିବ, ସେମାନେ ହାତରେ କଲବା ବାନ୍ଧିକିରି ଆସିଥିଲେ ଏବଂ ଏମାନେ ହେଉଛନ୍ତି ସେଇ ଆତଙ୍କବାଦୀ।